ଡକ୍ଟର ବିନୟ କୁମାର ଦାସ, ଶ୍ରୀ ଅଚ୍ୟୁତ ସେନାର ଅଧ୍ୟକ୍ଷ।
ସାର୍, କ'ଣ କହିବେ, ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୁଦୂର ନାଗବସ୍ତାରୁ ମା ବନଦୁର୍ଗା ଆସିଛନ୍ତି ଏ ସ୍ଥାନକୁ, କିପରି ଆପଣ ଅନୁଭବ କରୁଛନ୍ତି ଏବଂ ଆଜିର ଦିନଟାକୁ ଆପଣ କିପରି ଦେଖୁଛନ୍ତି?
କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଜି ଅନନ୍ତକୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତ ଆଜି ଏ ପୀଠକୁ ଆଗମନ କରିଛନ୍ତି। ତେଣୁ ଆଜି ଏ ପୀଠରେ ମା ନାଗବସ୍ତ ମାଙ୍କର ଯେଉଁ ଆଗମନ ହେଇଛି, ଆଜି ନୁହେଁ, ବହୁତ ଦୀର୍ଘ ଦିନ ମଧ୍ୟ ଆସୁଛନ୍ତି ଏବଂ ସେଇ ଜଗନ୍ନାଥ ସ୍ୱରୂପ ସେଇ ମାଙ୍କର, ଯାହାଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ ରହିଛି ନାଗବସ୍ତ ପୀଠ ସହିତ, ନେମାଳ ପୀଠ ସହିତ ସମ୍ପର୍କ ରହିଛି, ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଜି ମାଙ୍କର ଆଗମନ ଅଛି। ତେଣୁକରି ଆମ ନେମାଳବାସୀ, ଅଚ୍ୟୁତ ପୀଠର ସମସ୍ତ ସଦସ୍ୟ ଯେଉଁମାନେ ପଦ୍ମବନ ପୀଠରେ ଅଛନ୍ତି, ସମସ୍ତଙ୍କ ତରଫରୁ ମାଆଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ କରୁଛୁ ଏ ପୀଠରେ ଏବଂ ମା ଏଇଭଳି ଭାବରେ ଆସନ୍ତୁ ଏବଂ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ଆମର ଯେକୌଣସି କାର୍ଯ୍ୟକ୍ରମ ହେଉଛି ତା ଦେହରେ ସହଯୋଗ କରନ୍ତୁ। ଏବଂ ବିଶେଷ କରି ମୁଁ ଆଜି ମାଆଙ୍କ ପାଖରେ ଅନୁରୋଧ ରଖିବି ଯେ କି ମା ଏ ଜଗତର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରନ୍ତୁ ଏବଂ ଯେଉଁ ସେବା ଜାରି ରଖିଛନ୍ତି, ସେ ସେବା ସେମିତି ମାଆଙ୍କର ଜାରି ରହୁ, ଏତିକି ପ୍ରଭୁଙ୍କ ପାଖରେ ନିବେଦନ କରିବି। ଏବଂ ନିବେଦନ କରିବି, ମା ଆମର ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ ହେଇଛି, ସେଇ ଶ୍ରୀ ଅଚ୍ୟୁତ ସେନାର ଆମେ ପୁରୀର ମୁଖ୍ୟ ଭାବରେ, ପୁରୀ ଜିଲ୍ଲାର ମୁଖ୍ୟ ଭାବରେ ଆମେ ମଧ୍ୟ ନିଶ୍ଚିତ ଭାବରେ କରିଛୁ। ତାଙ୍କୁ ଆମେ ଅଧ୍ୟକ୍ଷ କାର୍ଯ୍ୟକ୍ରମର ଦାୟିତ୍ୱ ରଖିଛୁ। ତେଣୁକରି ସେ ଦାୟିତ୍ୱରେ ମହାପ୍ରଭୁଙ୍କର ଯେମିତି ପ୍ରଚାର ପ୍ରସାର ହେବ, ସେ ଦିଗରେ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି ଆମେ ଆଶା କରୁଛୁ।
ନିମାପଡ଼ା ନାଗବସ୍ତ ମାଳିକା ବର୍ଣ୍ଣିତ ବନଦୁର୍ଗା ଶକ୍ତିପୀଠ। ମୁଁ ରାଜେଶ୍ୱରୀ ମା। ଏଇ ବହୁତ ପୁରାତନ ଶକ୍ତିପୀଠ। ଏ ପୀଠ ମୁଁ ବହୁତ କାଳରୁ ସାମଞ୍ଜସ୍ୟ କିମ୍ବଦନ୍ତୀ ରହିଛି ଏବଂ ଜଡ଼ିତ ବି ମଧ୍ୟ ରହିଛି। ମୁଁ ଏଇ ପୀଠକୁ ବହୁତ ବର୍ଷରୁ ମୁଁ ଆସିଅଛି, ଆଜି ବି ମଧ୍ୟ ଆସିଛି। ଆଜି ହେଉଛି ପବିତ୍ର ମହାସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପାଖକୁ ମୁଁ ଆସିଛି। ଏ ତ ମହାପ୍ରଭୁ ଏ ବର୍ଷକୁ ଥରେ ଏଇ ସ୍ଥାନକୁ ହିଁ ପାଦ ପଡ଼ିଥାଏ ମହାପୁରୁଷଙ୍କର। ମହାପ୍ରଭୁ ଜଗନ୍ନାଥ ଏଇ ପୀଠକୁ ଆସିଥାନ୍ତି। ଏଠି ଲକ୍ଷ ଲକ୍ଷ ଲୋକ ଲୋକାରଣ୍ୟ ହୋଇଅସିଛି, ଜନସମାଗମ ବି ମଧ୍ୟ ହେଇଛି। ମୁଁ ବହୁତ ଖୁସି ଅଛି। ଏଠି ମହାପ୍ରଭୁଙ୍କୁ ବି ଦର୍ଶନ ବି ମଧ୍ୟ କଲି। ଆମ ଟ୍ରଷ୍ଟରେ ଆମ ବିନୟ ବାବୁ ବି ମଧ୍ୟ ବୁଲେଇବାରେ ମୋତେ ସହଯୋଗ ବି ମଧ୍ୟ କରାଇଛନ୍ତି। ମୁଁ ବହୁତ ଖୁସି ଅଛି। ନମସ୍କାର।